ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ, ରବି ଫସଲ ନଷ୍ଟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଘସିଏନ ଅଞ୍ଚଳରେ କାଳବୈଶାଖୀ ରଚିଛି ତାଣ୍ଡବ। କାଳବୈଶାଖୀ ପ୍ରଭାବରେ 2ରୁ 3 ଘଣ୍ଟା ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଗଛ ଭାଙ୍ଗିବା ସହିତ 80% ରବି ଫସଲ ନଷ୍ଟ ହୋଇଯାଇଛି। ବିଶେଷକରି ମୁଗ ଫସଲ ଉଜୁଡ଼ି ଯାଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଅଧା ମୁଗ୍ ଘିଚିଥିଲି ଆଉ ଅଦିନିଆ ଯେନ୍ ବର୍ଷା ହେଲା, କୁଆପଥର ମାଡ଼ ହେଲେ ମୋର ମୁଗ୍ଟା କ୍ଷତି ହେଇଛେ। ଯାହା ସମ୍ଭବ ପୁରା ସବୁ ଗଜା ହେଇଯିବା। ଏ ବର୍ଷ ଧାନ ବି କ୍ଷତି ହେଇଥିଲା, ମୁଗ୍ ଟିକେ ଭଲ୍ ହେଇଥିଲା। ଆଉ ସେଥିର୍ଲାଗି ପ୍ରଶାସନକେ ଟିକେ ଅନୁରୋଧ କରୁଛୁ ଯେ କେନ୍ତା କରି କିଛି ସାହାଯ୍ୟ ସହଯୋଗ ମିଳିଲେ ଭଲ୍ ହେତା।
କାଲ୍ ବହୁତ ବର୍ଷା ହେଲା। ଯେନ୍ ବର୍ଷା ହେଇଛି ଯେ ତାମାନେ ଆମେ ମୁଗ୍ ଚାଷ୍ ଯେନ୍ କରାହେଇଥିଲା, ପୁରା ବହୁତ କ୍ଷତି ହେଇଛି। ଆର୍ ସେଟା ଅଧା ଘିଚିଛୁ ଆର୍ ମଡ଼େଇ ନି ପାରୁନୁ, ସେଟା ସବୁ ଗଜା ହେଇଯିବା। ଆର୍ ଇ ଅଦିନିଆ ବର୍ଷା ଲାଗି ବହୁତ କ୍ଷତି ହେଇଛି ତାମାନେ।
ସବୁ ଫଲ୍ ମାନେ ବି ଝଡ଼ି ଯାଇଛେ, ଯେନ୍ଟା ଗଛ ମାନେ ଥିଲା ପଡ଼ି ଯାଇଛେ, ତ ସେଟା ଗଜା ଆସିଯିବା। ଆଉ ଏ ବର୍ଷ ତ ସେପ୍ଟେମ୍ବରରୁ ପ୍ରାୟ ବର୍ଷା ନି ଥାଇ, ପାଣି ପୁଣା ଲଗେଇ କରି କରିଥିନୁ ମୁଁ, କିନ୍ତୁ ବର୍ତ୍ତମାନ ଠିକ୍ ଅମଳ ହେଲା ଟାଇମ୍ରେ କ୍ଷତି ହେବାଟା ଗୋଟେ ଦୁଃଖର କଥା।
କାଲି ହେଇଛେ ଆମର ଘସିଆନ ସାଇଡ଼୍, ଘସିଆନ ବରପଦା ସାଇଡ଼୍ରେ କେତେ ଜାଗାରେ କୁଆପଥର ବର୍ଷା ହେଇଛେ, ରିପୋର୍ଟଟା ଆସିଛେ। ବାକି କ୍ରପ୍ ଲସ୍ର ସେମିତି କିଛି ରିପୋର୍ଟ ଆମର ପାଖକେ ନାଇଁ ଆସେ। ଆଉ ଯେହେତୁ ପାଗ ଆଜି ବି ଟିକେ ଭଲ୍ ହି କରିଛେ, ଯଦି ଖରାପ ବି କଲା ତ କ୍ରପ୍ଟା ଏତେ କ୍ରପ୍ ଲସ୍ କିଛି ନାଇଁ ହୁଏ।